ସ୍ୱାଧୀନତା ସଂଗ୍ରାମୀଙ୍କ ବିୟୋଗରେ ଶୋକ। ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ଓ ପ୍ରଜାମଣ୍ଡଳ ଆନ୍ଦୋଳନର ସଂଗ୍ରାମୀ ବିଛନ୍ଦ ଚରଣ ପଟ୍ଟନାୟକଙ୍କ ବିୟୋଗରେ ସ୍ୱେଚ୍ଛାସେବୀ ସରୋଜ ମେହେରଙ୍କ ଆୟୋଜିତ ଏକ ସଭା ଅନୁଷ୍ଠିତ ହୋଇଯାଇଛି। ଆଦିବାସୀ ସାମାଜିକ ଓ ସାଂସ୍କୃତିକ ପରିଷଦର ସଭାପତି ସୁବାଷ ଚନ୍ଦ୍ର ନାୟକ, ସାଧାରଣ ସମ୍ପାଦକ ଓ ପୂର୍ବ ବିଧାୟକ ବୃନ୍ଦାବନ ମାଝୀଙ୍କ ସମେତ ସର୍ଗମ ଭଞ୍ଜ, ମିତା ଦେହୁରୀ, ଜୟଦେବ ରାଉତ, ଅଞ୍ଜଳି ଡିଲା, ଗୁର୍ବାସିନି ମାଝୀ, ପାୟଲ ମେହେର, ଡୁଲେଶ୍ଵରୀ କଚ୍ଛପ, କିରଣ ସାହୁ, କରୁଣା କିସାନ ପ୍ରମୁଖ ଯୋଗଦେଇ ବିଛନ୍ଦ ଚରଣଙ୍କ ଅମର ଆତ୍ମାର ସଦ୍ଗତି କାମନା କରି 2 ମିନିଟ ନିରବ ପ୍ରାର୍ଥନା କରିଥିଲେ। ପ୍ରକାଶ ଥାଉକି, ବିଛନ୍ଦ ଚରଣ କଣିହା ପଞ୍ଚାୟତ ସମିତିର ଅଧ୍ୟକ୍ଷ ଥିବାବେଳେ ତତ୍କାଳୀନ ଦେବଗଡ଼ ଲୋକ ସଭା ତଥା ପୂର୍ବ ଉପମୁଖ୍ୟମନ୍ତ୍ରୀ ପବିତ୍ର ମୋହନ ପ୍ରଧାନଙ୍କ ସହ ଏ ଅଞ୍ଚଳକୁ ଅନେକ ବାର ଗସ୍ତରେ ଆସିଥିଲେ। ସମ୍ବଲପୁରରୁ ସରୋଜ ମେହେରଙ୍କ ରିପୋର୍ଟ, ଏ.କେ.ଏନ ନିୟୁଜ।